ଏଇଟା ହେଉଛି କିଟ୍ର ଅସଲି ଚେହେରା। ଦେଖ, ଷ୍ଟୁଡେଣ୍ଟ ମାନେ କେମିତି ମରାଯାଉଛି। କିଟ୍ କଲେଜରେ ଯେଉଁ ଦୁର୍ଘଟଣା ଘଟିଲା, ତା ପାଇଁ ଦାୟୀ କିଏ? କିଟ୍ କଲେଜର ମ୍ୟାନେଜମେଣ୍ଟ, ସେଠିକାର ଥିବା ୱାର୍ଡ଼େନ୍। ସେ ୱାର୍ଡ଼େନ୍ ବି ଯେଉଁ ୱାର୍ଡ଼ିଂରେ କଥାବାର୍ତ୍ତା କରୁଥିଲା ସେ ଝିଅ ସହିତ, ତା ମାନେ କ'ଣ? ତାକୁ କହିବାର ଅର୍ଥ କ'ଣ ଯେ ନେପାଳର GDP କେତେ? ସେ ମ୍ୟାଡ଼ାମକୁ ଜଣାଅଛି ନେପାଳର GDP କେତେ ଆଉ କିଟ୍ର GDP କେତେ? କିଟ୍ 4000 ପିଲାଙ୍କୁ ମାଗଣା ଖାଇବା ଦେଉଛି, ପାଠ ପଢ଼ଉଛି, ସେଥିପାଇଁ କ'ଣ ଷ୍ଟୁଡେଣ୍ଟ ଦାୟୀ? ଷ୍ଟୁଡେଣ୍ଟ ମାନେ ଯେଉଁ ପଇସା ଦେଉଛନ୍ତି, ସେ ପାଠ ପଢ଼ିବା ପାଇଁ ଦେଉଛନ୍ତି। ତାପରେ ଓଡ଼ିଶାରକୁ ଏମିତି ବଦନାମ କରିବା କିଟ୍ର କୌଣସି ହକ୍ ନାହିଁ। କିଟ୍ ଗୋଟେ ଜଣାଶୁଣା କଲେଜ ଇଣ୍ଡିଆ ଭିତରେ। ଏମାନେ ଯେଉଁ ମିସବିହେଭ୍ ଛୁଆଙ୍କ ସହିତ କରୁଛନ୍ତି, ଯେଉଁ ଟାଇପ୍ର ବାଡ଼ଉଛନ୍ତି, ସୋସିଆଲ ମିଡ଼ିଆରେ ତାର ଫୁଟେଜ୍ ସବୁ ଭାଇରାଲ ହେଉଛି। ଯେଉଁମାନେ ଟ୍ୱିଟରରେ ଆକ୍ଟିଭ୍ ଅଛ, ସେମାନେ ଦେଖିପାରିବ ସେ ଫୁଟେଜ୍ ସବୁ। ଠିକ୍ ଅଛି, ଏସବୁ ଠିକ୍ ନୁହଁ ଓଡ଼ିଶା ପାଇଁ। ଓଡ଼ିଶାରେ ଯେଉଁମାନେ ଆସନ୍ତି, ତାଙ୍କୁ ସମ୍ମାନ ସହିତ ପାଠ ପଢ଼େଇକି ବିଦା କରିବା ହେଲା କଲେଜର ଦାୟିତ୍ୱ। ତା ମାନେ ନୁହେଁ ଯେ କଲେଜରେ ଥିବା ୱାର୍ଡ଼େନ୍, ସେଠିକାର ଥିବା ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ମାଡ଼ ମାରିବେ। ଯେଉଁମାନେ ମୋବାଇଲରେ ସୁଟିଂ କରୁଥିଲେ, ତାଙ୍କୁ ମୋବାଇଲ ଛଡ଼େଇ ନେବ। ମୋବାଇଲ ଛଡ଼େଇବା ପାଇଁ ତାଙ୍କୁ କହିଛି କିଏ? ତୁମକୁ ତ ସେ ରାଇଟ୍ସ ଦେଇଛି କିଏ ତୁମକୁ? ତାଙ୍କ ମୋବାଇଲ ତୁମେ କିଏ ଛଡ଼େଇବା ପାଇଁ? ସେମାନେ ଭିଡ଼ିଓ କରିବେ, ଅସୁବିଧା କ'ଣ ଅଛି? ତୁମେ ଯଦି କିଛି ଭୁଲ କରିନ, ତ ଡରୁଛ କ'ଣ ପାଇଁ? ଆକ୍ସନ୍ ନିଆଯାଉଛି, କି ଆକ୍ସନ୍ ନେଉଛ? ଏତେ ପିଲାଙ୍କୁ ପଠାଉଥିଲ କ'ଣ ପାଇଁ ତାଙ୍କ ଘରକୁ? ନେପାଳ କ'ଣ ତୁମ ଘର ପାଖରେ? ଓଡ଼ିଶାକୁ ନାଗିଛି ନେପାଳ ନା କ'ଣ? ଯାହା ଝିଅ ମରିଯାଇଛି, ତା ବାପା ଆସିକି କ'ଣ କହୁଛି? ସେମାନେ କେତେ, ସେମାନେ ଜାଣିପାରୁଛ ସେମାନଙ୍କର ବିଚାରଧାରା କେତେ, ସେମାନେ କେତେ ସଫ୍ଟ କର୍ଣ୍ଣର? ନାଇଁ, ସେଗୁଡ଼ା ଜାଣିବାର ନାହିଁ। କି ଆକ୍ସନ୍ ନିଆଯାଇଛି କଲେଜ ତରଫରୁ? ଭିଡ଼ିଓ ଭାଇରାଲ ହେଲା ପରେ ଆକ୍ସନ୍ ନିଆହେଲା, ସୋସିଆଲ ମିଡ଼ିଆ ଟ୍ରେଣ୍ଡ କଲା ପରେ। ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ଏଇଥିପାଇଁ କରାଯାଏ, ତାପରେ ତୁମେ ଆକ୍ସନ୍ ନେବ। ଯେଉଁ ଘରର ଛୁଆ ମରିଯାଇଛି, ତାକୁ କେତେ କଷ୍ଟ ହେବ ସେ ଜାଣିଛି। ତାପରେ ଏତେ ପିଲାଙ୍କୁ ତୁମେ ଗାଡ଼ି କରି ବିଦା କରୁଥିଲ କ'ଣ ପାଇଁ? ମାଡ଼ ମାରିବା କ'ଣ ଦରକାର ଥିଲା? ପୁରା କ୍ଲିଅରଲି ଦେଖାଯାଉଛି ସେ ଭିଡ଼ିଓରେ ପିଲାଙ୍କୁ ମାଡ଼ ମରାଯାଉଛି, ଗାର୍ଡ଼ମାନେ ମାରୁଛନ୍ତି। କ'ଣ ସେ ଗାର୍ଡ଼ମାନେ ଗୁଣ୍ଡା? କଲେଜ ଷ୍ଟୁଡେଣ୍ଟ ମାନେ ସେମିତି କରନ୍ତି, ନୂଆ କଥା କ'ଣ? ଏତିକି ଜାଣିବା ଦରକାର, କଲେଜର କିଛି ନିୟମ ଅଛି, ତାକୁ ବି ସେମାନେ ମାନିବା ଦରକାର। କଲେଜର କୌଣସି ହକ୍ ନାହିଁ ଷ୍ଟୁଡେଣ୍ଟଙ୍କ ଉପରେ ହାତ ଉଠାଇବା ପାଇଁ। ସେମାନେ କେଉଁ +2 ଷ୍ଟୁଡେଣ୍ଟ ନୁହଁ କି ଦଶମ ଶ୍ରେଣୀ ଷ୍ଟୁଡେଣ୍ଟ ନୁହଁ, ସେମାନେ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ କରିବା ପାଇଁ ଆସିଛନ୍ତି ଏଠିକି ପଇସା ଦେଇକି। ଦେଖନ୍ତୁ ଏ ଭିଡ଼ିଓ ସବୁ, କ'ଣ ସବୁ କିଟ୍ କଲେଜରେ ଚାଲିଛି। ଓଡ଼ିଶାକୁ ଏମିତି ବଦନାମ କର ନାହିଁ। ଭଲସେ ଓଡ଼ିଶା ଯେମିତି ଲୋକମାନଙ୍କୁ ସମ୍ମାନ ଦିଏ, ସମ୍ମାନ ଦେଇ ଶିଖ।